ନିଜେ ଆସିଲେନି, ଓକିଲ ପଠେଇ ଉତ୍ତର ରଖିଲେ ବିଜେପି ନେତା ସମୀର ମହାନ୍ତି। ଗଣମାଧ୍ୟମରେ ନକଲି ଗୁଇନ୍ଦା ରିପୋର୍ଟ ଦେଖାଇବା ପରେ ତାଙ୍କୁ ନୋଟିସ୍ କରିଥିଲା କମିଶନରେଟ୍ ପୋଲିସ। ଆଜି ସମୀରଙ୍କ ଓକିଲ ଥାନାକୁ ଆସି ତଥ୍ୟ ଦାଖଲ କରିଛନ୍ତି। ସେପଟେ ନକଲି ଗୁଇନ୍ଦା ରିପୋର୍ଟର ସୋର୍ସ ନେଇ ଯେଉଁ ନମ୍ବରଟି ଦେଇଛି, ସେ ନମ୍ବର ଏବେ ସୁଇଚ୍ ଅଫ୍ ଅଛି।
6372802018। ପୁଣି ଥରେ କହି ରଖୁଛୁ, 6372802018। ଏ ନମ୍ବର ଏବେ ସୁଇଚ୍ ଅଫ୍। ନକଲି ଗୁଇନ୍ଦା ରିପୋର୍ଟ ଭାଇରାଲ ପ୍ରସଙ୍ଗରେ ଏହି ନମ୍ବରକୁ ବିଜେପି ନେତା ସମୀର ମହାନ୍ତିଙ୍କ ତରଫରୁ ପୋଲିସକୁ ଦିଆଯାଇଛି। ଗତକାଲି ସିଆରପିସି ଧାରା 91ରେ ବିଜେପି ନେତା ସମୀର ମହାନ୍ତିଙ୍କୁ ନୋଟିସ୍ କରିଥିଲା ପୋଲିସ। ସମୀର ବ୍ୟକ୍ତିଗତ ନ ଆସି ଓକିଲ ପଠାଇ ପୋଲିସ ମାଗିଥିବା ସମସ୍ତ ରିପୋର୍ଟ ଦାଖଲ କରିଛନ୍ତି। କୁହାଯାଇଛି, ଏହି ନମ୍ବରରୁ ଆସିଥିଲା ଜାଲ ରିପୋର୍ଟ।
91 ସିଆରପିସି ଅନୁଯାୟୀ ପୋଲିସ ଗୋଟେ ନୋଟିସ୍ ଦେଇଥିଲେ ସମୀର ମହାନ୍ତିଙ୍କୁ କିଛି ଡକୁମେଣ୍ଟ ପ୍ରଡକ୍ସନ୍ କରିବା ପାଇଁ। ସମୀର ମହାନ୍ତି ତାଙ୍କର ଯାହା ଲିଖିତ ଉତ୍ତର ପୋଲିସକୁ ଜଣାଇଛନ୍ତି ଆଉ ପୋଲିସକୁ ସବୁ ପ୍ରକାର ସହଯୋଗ କରିଛନ୍ତି। ଯେଉଁ ସୋର୍ସରୁ ଆସିଥିଲା, ସେ ସୋର୍ସ ସେ ଡିସକ୍ଲୋଜ୍ କରିଛନ୍ତି, ଜଣାଇଛନ୍ତି ଲିଖିତ ଆକାରରେ ସେ କେଉଁଠୁ ସେ ଡକୁମେଣ୍ଟ ପାଇଲେ।
ନକଲି ଗୁଇନ୍ଦା ଚିଠି ଭାଇରାଲ କରିଥିବା ନମ୍ବର ପାଇବା ପରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା। କାହା ନାଁରେ ରହିଛି ଏ ନମ୍ବର? କାହା ପାଖକୁ ସମ୍ପୃକ୍ତ ନମ୍ବରରୁ ଆସିଥିଲା ଗୁଇନ୍ଦା ବିଭାଗର ନକଲି ଚିଠି? କାହିଁକି ନକଲି ଚିଠି ପ୍ରସ୍ତୁତ କରାଯାଇଥିଲା? ଜାଣିଶୁଣି ଏଭଳି କରାଯାଇଥିଲା କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଆବଶ୍ୟକ ହେଲେ ପୁଣି ଥରେ ସମୀରକୁ ଡକାଯାଇପାରେ। ଏ ପ୍ରସଙ୍ଗରେ ଅନ୍ୟ ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଓ ଟଙ୍କଧର ତ୍ରିପାଠୀଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଉଭୟ ଖୁବ୍ ଶୀଘ୍ର ହାଜର ହେବେ ବୋଲି ସୂଚନା ମିଳିଛି।
ବର୍ତ୍ତମାନ କେସ୍ଟି ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଆମେ ଜାଣିପାରିବୁ ସେ ଡକୁମେଣ୍ଟ କେଉଁଠୁ କ୍ରିଏଟ୍ ହେଇଥିଲା ବା କାହିଁକି ଫର୍ଜରୀ ହେଇଥିଲା, ଇଣ୍ଟେନସନ୍ କ'ଣ ଥିଲା, କେଉଁମାନେ ତା ପଛରେ ଥିଲେ। ଏ ବିଷୟରେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି।
ସେପଟେ ବିଜେଡି କହିଛି, ନକଲି ଗୁଇନ୍ଦା ରିପୋର୍ଟ ଘଟଣାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏ ଘଟଣାରେ ବିଜେପି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି।
ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଭାରତୀୟ ଜନତା ପାର୍ଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, 2 ଦିନ ଚାଲିଗଲାଣି, 48 ଘଣ୍ଟା ପାଖାପାଖି ହେଲାଣି, କିନ୍ତୁ ଅବି ପର୍ଯ୍ୟନ୍ତ ଚିଫ୍ ଇଲେକ୍ଟ୍ରାଲ ଅଫିସର କିମ୍ବା ଇଲେକ୍ସନ କମିଶନ ଏଇ ଇସ୍ୟୁକୁ ନେଇକିରି, ଏଇ ବିଷୟକୁ ନେଇକିରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଫେକ୍ ଗୁଇନ୍ଦା ଚିଠି ନେଇ ଗଣମାଧ୍ୟମ ଆଗକୁ ଆସିଥିଲା ବିଜେପି। ଏହା ମିଥ୍ୟା ନେଇ ବିଜେଡି ପ୍ରମାଣ ଦେଖାଇଥିଲା। ଏହାପରେ ତଦନ୍ତ ପାଇଁ ଉଭୟ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।